ଆଜି ଆମର ବନୁଛି ଚିକେନ୍। ତ ଏବେ ଧୁଆ ଧୁଇ କରାହେଉଛି ତାକୁ। ଚିକେନଟାକୁ ଭଲସେ ଧୁଆ ଧୁଇ କରିକି ତାପରେ ନେବା ବନେଇବା। ଦୁଇ ଚାରି ଥର ଧୋଇ ସାରିଲିଣି, ଆଉ ଧୋଇବିନି, ଭିଟାମିନ୍ ପଳେଇବ ପାଞ୍ଚ ଛଅ ଥର ଧୋଇଲା ବସିକି। ତାପରେ ଏବେ ବନେଇବା। ମସଲା ମସଲି ପକା ହେଇସାରିଲାଣି। ହାତଟା ଟିକେ ୱାଶ୍ କରିଦେଉଛି, କାହିଁକିନା ସବୁ ମସଲା ଡବା ଏଠି ସେଠି ସବୁ। ଏବେ ମସଲା ମସଲି ପକା ହବ, ତ ହାତଟା ୱାଶ୍ କରିଦେଇକି ତାପରେ ପକା ହବ। ଆଉ ସେଇଟା ତ ଆଉ ହାତରେ ଚିକେନଟା ଆଉ ଛୁଇଁବିନି, ଏମିତି ଢାଳିଦେବି। ତ ସେଇଥିପାଇଁ ହ୍ୟାଣ୍ଡ ୱାଶ୍ ଟିକେ କରିଦେଉଛି। ସେଥିରେ ପକା ଯେଉଁ ସେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ପକେଇକି ମୁଁ ଇଏ କଥା ମୁଁ ଧୋଇକି ଆସୁଛି। ସାଙ୍ଗମାନେ, ଏବେ ଆମର ମସଲା ହେଇଗଲା ରେଡ଼ି। ଏଥିରେ ପିଆଜ, ଟମାଟୋ, ତେଲ ସବୁ, ମାନେ ଅଦା ରସୁଣ ପେଷ୍ଟ ପକାଉଛି, ଛେଚା ପକାଉନି, ଗୁଣ୍ଡ ପାଉଡ଼ର ପଡ଼ିବ, ମାନେ ସବୁ ପାଉଡ଼ର ବାଲା ମସଲା ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଟିକେ ପାଣି ପକା, ମ୍ୟାରିନେଟ୍ କରିଦେବା। ସେଠି ପାଣି ସେଠୁ ଆଣିକି ପକେଇବା। ଆଉ ଏଇଠି ଚିକେନ୍ ସରିଗଲା ଏଇଟା।
ଆଉ ଦୁଇଟା ଅଛି।
ଆଉ ଦୁଇଟା ଅଛି। ମୁଁ ଏଇଗୁଡ଼ା ଆଣିକି ୟୁଜ୍ କରୁଛି, କାହିଁକିନା ମୁଁ ଏବେ ଯେଉଁ ରେଟ୍ ଅଛି ରସୁଣ, ପିଆଜ, ଏ ସରି, ରସୁଣ ଆଉ ଇଏ ଅଦା, ଯେଉଁ ଅଦାଟା ଟିକେ ଇଏ ଅଛି, ବାକି ରସୁଣଟାକୁ ଟିକେ ହେଭି ଚାର୍ଜ ଲାଗୁଛି ରେଟ୍ଟା। ତ ସେଇଥିପାଇଁ ଆମେ ଏଇ ମସଲାରେ ଏବେ ଚିକେନ୍ ଫିକେନ୍ ବନାଉଛୁ। ଆଉ ମୁଁ ଏଇଟା ସବୁଥିରେ ୟୁଜ୍ କରୁଛି, ମାନେ ଘରେ ଯେଉଁ ସବଜି ବନାଉଛି, ଯେକୌଣସି ତରକାରୀ ବନେଇଲେ ବି ମୁଁ ସେଥିରେ ଏଇ ଅଦା ରସୁଣ ପେଷ୍ଟଟା ପକାଉଛି, କୌଣସି ତରକାରୀ ବନେଇଲେ ବି। ଆଉ ଏଇଠି ଆମର ରୁଟି ଅଛି, ମୋ ହଜବେଣ୍ଡକୁ ଟିଫିନ୍ ନେଇଥିଲା, ଆଉ ବଞ୍ଚିଛି। ଏଇଠି ବନେଇ ସାରିଲା ପରେ ପୁଣି ସରି, ଲଞ୍ଚ ବେଳେ ପୁଣି ଆପଣଙ୍କ ସହିତ ମିଶୁଛି। କ'ଣ ବାର ବାର ଖାଲି ଏଇଟା ଦେଖିବାଟା ତ ସବୁବେଳେ ମୁଁ ବନେଇଛି ଭିଡ଼ିଓ। ମାନେ ଆମର ବିଣ୍ଡ ଦେଖିପାରୁଥିବେ, ସେପଟ ନାଗିର ବିଣ୍ଡ ପଛପଟର ନଜାରା। ଏଇଟା ହେଉଛି ଆମର କିଚେନ୍। ବସିଛି କିଚେନରେ, ଗୋଟେ ପଟ କ୍ଷୀର ବସିଛି, ମୋ ଝିଅ ପିଇବ, ମୋ ପୁଅ ପିଇବ। ଆଉ ଏପଟେ ବସିଛି ଚିକେନ୍ ବନେଇ ସାରିଲାଣି, କଷା ଚାଲିଛି, ଦେଖିପାରୁଥିବେ ଏଇଠି। କଷାଟା ହେଇଗଲାଠୁ ତାପରେ ଇଏ କରିବା। କଷା ହେଉଛି ହେଲେ। ଆଉ ବାହାରର ନଜାରା ଦେଖିପାରୁଥିବେ, କେତେ ଖରା। ଏମିତି ଆମର ଗରମ ଲାଗେନି କିଚେନରେ, ନହେଲେ ଆମେ ଏଇଠି ଲଗେଇଥାନ୍ତୁ, ଆରେ ଇଏ ଲଗେଇଥାନ୍ତୁ ଲାଇଟ୍ ଏଇଠି ଲଗେଇଥାନ୍ତୁ। ଲାଇଟ୍ ତ ଆମର ଉପରେ ଲାଗି, ଦେଖିପାରୁଥିବେ ଏଇଠି। ତ ଏଇଠି ଦେଖିପାରୁଥିବେ, ବିନା ଲାଇଟ୍ରେ ଆମର ଦିନରେ ଉଜାଲା କିଚେନରେ।
ହେଲେ ବି ଆମେ ଲାଇଟ୍ ଲଗାଉଛୁ ଖାଲି ଏବେ ଖାଲି।
ଆରେ ଯଦି ଝରକା ଆମର ବନ୍ଦ ରହୁଛି, ତାହେଲେ ଆମେ ଏଇ ଝରକାଟା ଯଦି ବନ୍ଦ କରିଦେବୁ, ତାହେଲେ ଟିକେ ଟିକେ ଉଜାଲା ଆସୁଛି ନା। ତ ସେଥିପାଇଁ ପବନ ବେଶୀ ହେଲେ। ଏମାନେ ଏଠି କେରଲେକ୍ସ ଖାଉଛନ୍ତି।
ପିମ୍ପୁଡ଼ି ପଶି ଯାଇଥିଲା।
ହଁ, ତ ଖୋଲା ରହିଲେ ପଶିବନି? କପଡ଼ା ଫପଡ଼ା ସବୁ ପକେଇ ରଖୁଛନ୍ତି।
କଣ କହିବ?
ସରିଗଲାଣି ପକେଟଟା ଏଇଟା, ସାୟଦ 15-20 ଦିନ ଗଲା। ମୋ ପୁଅ ଖାଇବ ଆଉ ମୋ ଝିଅ ଖାଇବ, ସେମାନେ ଏଇଟା ଖାଇବେ। ଆଉ ଆମର ଏବେ ତରକାରୀ ହେଉଛି। ମୁଁ ତ କ୍ଷୀର ସାଥିରେ ଖାଇସାରିଲିନି। ମୋର ଏଇଟା, ମୋର ଏ କେରଲେକ୍ସଟା, ଆଉ ପିଲାଙ୍କର ସେଇଟା, ପିଲାଙ୍କର ଏଇଟା। ଇଏ ଏବେ ଖାଇବାକୁ ଯାଉଛି। ହଁ, ୟାର ଚକର ଚକ ଫ୍ଲେଭରଟା ଏଇଟା ମୋର। ମୋର ଏଇ ସରିଗଲାଣି, ତାଙ୍କର ବି ସରିଗଲାଣି, ଯାଇକି ଆଣିବାକୁ ପଡ଼ିବ। ଆଉ ଏଇଟା ଆମର ଖିଡ଼କି ଦେଖିପାରୁଥିବେ। ଏମିତି ଦିନରେ ଖୋଲିକି ଆମେ ରୋଷେଇ କରୁଛୁ। ଯଦି ହାୱା ନ ହେଲା, ପବନ ଯଦି ନ ହେଲା, ତାହେଲେ ପବନ ହେଲେ ତ ଏଇଠି ଯେତିକି ସାମାନ ସବୁ ତଳେ ପକେଇଦେବ।
ଚିନି ଆଣ।
ଏଇଠି ଇଏ ଆଜି ସ୍କୁଲ, ଆଜି ସଣ୍ଡେ ଛୁଟି ଅଛି, ତ ବସି ଖାଲି ଟିଭି ଦେଖୁଛି। ଏଇ ପିଲାଟା ଖାଲି ଟିଭି ଦେଖୁଛି। କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? କ୍ୟାମେରା ସାମ୍ନାକୁ ଆସିଛି ଆଉ ଖାଲି ଡରୁଛି, ଡରୁଛି ଖାଲି। ନେ ଖାଇବୁ ଯା। ତ ଫେସ୍ଟା ଟିକେ ଦେଖା। କ'ଣ ପାଇଁ ଡରୁଛି ମୁଁ କିଛି ଜାଣିପାରୁନି। କ୍ୟାମେରା ମାରିଦେଲେ ତା ମୁହଁକୁ ଖାଲି ଡରି ଯାଉଛି। ଆରେ ଦେଖନ୍ତୁ ସାଙ୍ଗମାନେ, କାଲି ଗୋଟେ ହାଦସା ହେଇଯାଇଛି, ମୁଁ ଦେଖିବାକୁ ଭୁଲି ଯାଇଥିଲି। ଏବେ ମୋ ଗୋଡ଼ ବାଜିଲା, ମୁଁ ବାଲକୁନିକି ଆସୁଥିଲି ତ ମୋ ଗୋଡ଼ରେ ବାଜିଲା, ତ ମୋତେ ଟିକେ ନଜର ଆସିଲା। ଏଇଟା ଆମର ଯେଉଁ ସେଇଟା କ'ଣ କହୁଛନ୍ତି ରେ, ଆମର ଯେଉଁ ଡାଇନିଂ ଟେବୁଲ୍ ପରିକା ଯେଉଁଟା, ସେଇଟା ଆମେ ଖାଉଥିଲୁ ସେଇଠି ବସିକି, ମାନେ ନାସ୍ତା ଫାସ୍ତା କରିବା ଖାଇବାକୁ ବସିଥିଲୁ। ତ ଏଇଟା ଦେଖିପାରୁଥିବେ, କାଚଟା ପୁରା ଚାରି ଟୁକୁଡ଼ା ହେଇଗଲା।
ଇଏ ଭାଙ୍ଗିଛି।
ତାର କଟିଯିବ ଯେ ତାକୁ ସେଇଠି ଛାଡ଼ୁ। ଚାରି ଟୁକୁଡ଼ା ହେଇଗଲା ଏଇଟାର। କାଚଟା, କାହିଁକି ନା ଏଇ କାଚଟା କାଲି ଚାରି ଟୁକୁଡ଼ା ହେଇଗଲା। ଏମିତି ମାନେ ଏମିତି ଆମେ ସାଇଡ଼୍ କରିକି ଏପଟକୁ ନେଉଥିଲୁ, ସାଇଡ଼୍ କରି ସେପଟକୁ ସାଇଡ଼୍ କରାକରି ହେବା ଆଗୁ କରୁଥିଲି। ତ ଏଇଟା ମାନେ ଚାରି ଫାଳ ହେଇଗଲା କାଚଟା। ତ ନୂଆ କାଚ ଏଥିରେ ପଡ଼ିବ। ମର୍ଣ୍ଣିଂର ପୂଜା ବି ହେଇସାରିଲାଣି ଆଉ ଟିଭି ଲାଗିଛି। ଇଏ ଏଠି ବସିକି ଆଜି ସଣ୍ଡେରେ ଇଏ ବସିକି ଏଠି ଖାଉଛି ଚକସ୍ ଇଏ। ଆଉ ଏଇଟା ଆମର ନୂଆ ବନିବ, ଦେଖିପାରୁଥିବେ। ଏବେ ଆମର କ'ଣ କରିବା, ଗୋଟେ ଗୋଟେ କ'ଣ ନା କ'ଣ ହେଇଥାଉଛି। ଏ କାଚଟା ବି ନୂଆ ବସିବ। ଗୋଟେ ଆଇନାର କାଚ ବି ଭାଙ୍ଗି ଯାଇଛି। ଏଇଟା ବଡ଼ ବାଲକୁନିଟା ଦେଖିପାରୁଥିବେ। ଏଇଠି ମୁଁ ଯେଉଁ ଆଣିଥିଲି ମନି ପ୍ଲାଣ୍ଟ ଏଇଗୁଡ଼ା, ତ ଏମିତି ଆମର ଏଇ ବାଲକୁନିରେ ଲଗା ହେଇଯାଇଛି। ଏଇଟା ବାଲକୁନି ଖିଡ଼କିଟା, ମାନେ ଏଇଟା ଇଏଟା ତ ଏମିତି ଲଗା ହେଇଯାଇଛି ଆମର ଏପଟେ। ଆଉ ଚିମଟା ଗୁଡ଼ା ଏମିତି ରଖା ହେଇଛି। ମୋ ପୁଅର ସବୁ ଏଗୁଡ଼ା ସବୁ ଆମର ଗେଟ୍ ମାନଙ୍କରେ ତାଲା ଲାଗୁଛି, ତ ଚାରିଟା ଗେଟ୍ରେ। ତ ଏଗୁଡ଼ା ସବୁ ଚାବି ଆମର ରଖା ହେଇଛି ଏଇଠି ଲାଇନ୍ ଲାଇନ୍। ମୋ ପୁଅର କାମ ଏଗୁଡ଼ା ସବୁ ସଜେଇବାର। ଏରା ସବୁ ଏମିତି ସଜେଇଛି, କାହିଁକିନା ପବନ ହେଲେ ଏଇ ଡୋର୍ ସ୍କ୍ରିନ୍ଟା ଉଡ଼ି ଯାଉଛି। ତ ଏଇଠି ସବୁ ଚିମଟା ଗୁଡ଼ା ଲଗାଉଛି। ଆଉ ଏଇଟା ତ ବାଲକୁନିଟା ଦେଖିପାରୁଥିବେ, ଏଇ କାଚଟା ଦେଖିପାରୁଥିବେ। ଏଇଟା ବାଲକୁନିଟା ସବୁ ଶୁଖୁଛି। ମନି ପ୍ଲାଣ୍ଟଟା ତ ଘର ଭିତରକୁ ଆଣିଛି ହାରି, ଦେଖିପାରୁଥିବେ। ଆଉ ଯେଉଁ ୱାଲପେପର ଆଣିଥିଲି, ଆରେ ଏମିତି ଏମିତି ଲଗା ହେଇଯାଇଛି ଆମର ଏଇଠି ଏମିତି। ଆଉ ଏଇଟା ବାଥରୁମରେ ବି ଲଗା ହେଇଯାଇଛି। ତ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି। ସାଙ୍ଗମାନେ, ବନେଇକି ହେଇଗଲା ରେଡ଼ି। ଏବେ ପାଣି ପକେଇଦେଲି, ତାପରେ ଏଠି ଟିକେ କାଢ଼ିଦେଲି ଖାଇବା ପାଇଁ। ଆଉ ଗ୍ରେଭି ପାଇଁ ଏଠି ପାଣି ଦେଇଦେଲି, ଗରମ ପାଣି। ତା ସାଥିରେ ହେଇଗଲାଠୁ ତାପରେ ଖାଇଲା ବେଳେ ପୁଣି ସାଥିରେ ମିଶୁଛି। ଆଜି ଆଫ୍ଟରନୁନ୍ରେ ଆମର ବନୁଛି। ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। ଏବେ ଆମେ ଖାଉଛୁ। ହେଇଗଲାଣି 12:30। ଏଇ ଚିକେନ୍ ଆଜି ଝୋଳ ଝୋଳ ଚିକେନ୍ ବନେଇଛି, ଚିକେନ୍ କଷା ଟିକେ, ତା ସାଥିରେ କାକୁଡ଼ି ସାଲାଡ଼।
ମିର୍ଚି।
ନା, ମୁଁ ମିର୍ଚି ଖାଇବିନି। ତ ଏବେ ଖାଇଦେଉଛି, ବହୁତ ଭୋକ ଲାଗିଲାଣି ଜୋରସେ। ମୋ ପୁଅ ଟିକେ ଦେଖ। ବଢ଼ିଆ। ହଁ, ରାଗ ହେଇଯାଇଛି। ଚାଲ ଖାଇବା। ଆଫ୍ଟରନୁନ୍ରେ ଖାଇ ପିଇକି ଏଇ କାମ କରୁଛୁ, ଲଗାଲଗି କାମ ଚାଲିଛି ଆମର। ଆଫ୍ଟରନୁନ୍ରେ ଖାଇଦେଲୁ, ଖାଇକି ତାପରେ ଷ୍ଟିକର ଲଗା ଚାଲିଛି। କେମିତି ଲାଗୁଛି?
Nice, very nice.
Nice.
Amazing work.
ଖାଇ ପିଇକି ଏଇ କାମ କରୁଛୁ ଆଜି ସଣ୍ଡେରେ। ପୁଣି ଘର ପୋଛା ହବ, ଝାଡ଼ୁ ପୋଛା ହବ। ଆଜି ସଣ୍ଡେରେ ବହୁତ କାମ ବାକି ଅଛି, କାମ ବାକି ଅଛି। ଏଇଟା ଏମିତି ବନିଯାଇଛି। ତୋତେ ବି ନାଞ୍ଜଟାକୁ କାଟିଦେବି ହେଲା। ବୋଧେ ସାଙ୍ଗମାନେ, ଏମିତି କଟିଂ କରିକି ଯୋଉଠି ଛୋଟ ଛୋଟ କ'ଣ ପଡ଼ୁଛି, କମ୍ ପଡ଼ୁଛି, ସେଇଠି ଜଏଣ୍ଟ କରାହେଉଛି।
ଓ ମୋ ଧନୁଟା।
ଏତିକି ଏତିକି ବି ଜଏଣ୍ଟ କରିବାକୁ ପଡ଼ୁଛି, ଦେଖିପାରୁଥିବେ। ଏତିକି ଏତିକି ତ ବାଟି କାଟିଯିବ। ଏଇଠି ଏତିକି ଟିକେ କମ୍ ପଡ଼ିଲା, ଏଇଠି ଜଏଣ୍ଟ କରିବାକୁ ପଡ଼ିବ। ତ ଆଜି ଆଫ୍ଟରନୁନ୍ରେ ଏଇସବୁ କାମ କରୁଛୁ। ତାପରେ ଆଜି ସଣ୍ଡେରେ ଟିକେ ଶୋଇ ବି ହେବନି, ବହୁତ କାମ ଅଛି। ଶୋଇ ଆଜି ଶୋଇ ହେଲାନି ଟିକେ। ହେଇଯିବନି ଗୋଟେ ନା କେତେ ଟାଇମ୍ ହେଲାନି?
2-3।
2-3 ହେଲାଣି। ହେଇଗଲା, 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 ହେଇଗଲା।
ପାଣି।
ପାଣି ଟିକେ ପିଇଦେବା।
ଭଲରେ ବସ।
ଆମର ଚାବି ତାବି ଥୁଳା କେତେ ଚାବି, ସବୁ ଘର ଚାବି, ସବୁ ଚାବି। ଯେହେତୁ ଆମର ବଙ୍ଗଳା, ଆମ ବଙ୍ଗଳାର ଚାବି। ଏଇଟା ଟିକେ ଛାଡ଼ି ଦେଇଥିଲି ନା, କେତେ ବାଲି।
ଟିସୁ।
ଦାଦା, ଟିସୁ ପେପର। ଆମର ଘର କଲର ହେଇଥିଲା, ମାରି ନଥାନ୍ତି ଷ୍ଟିକର ଗୁରା। ବାକି ମୁଁ ଅନଲାଇନରେ ସମସ୍ତଙ୍କର ମାନେ ଭିଡ଼ିଓରେ ମୁଁ ଦେଖିଲି, ସମସ୍ତଙ୍କୁ ଭଲ ଲାଗିଲା, ତ ମତେ ବି ଟିକେ ଭଲ ଲାଗିଲା।
ଇଚ୍ଛା ହେଲା।
ହଁ, ଇଚ୍ଛା ହେଲା କି ଆମେ ବି ଟିକେ ଏମିତି ଘରଟା ଡେକୋରେଟ୍ କରିବା, ଭଲ ଲାଗିବ। ନହେଲେ ମୁଁ କରିନଥାନ୍ତି। ଆମର କଲର ହେଇଥିଲା, ହେଭି କଲର, ୱାଟର ପ୍ରୁଫ ବାଲା କଲର ହେଇଥିଲା, ତ ଆମର କରିବାର ନଥିଲା। ହେଲେ ବି ମୋ ହବି କହିଲେ, ତାଙ୍କର ଇଚ୍ଛା ନଥିଲା, ମୁଁ ଖାଲି ମୋ ଇଚ୍ଛାରେ ମୁଁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି 5:30, ଏବେ ଚା ପିଉଛି। ଚା ତା ସାଥିରେ ଟୋସ, ସରି, ବ୍ରେଡ୍।
ବ୍ରେड से गुलाब जामुन बनଉଛି ଜାଣି।
ମାନେ ଆଜି ଆମର ବାଲକୁନିରେ ଏ ଗଛ ଗୁଡ଼ା ପାଣି ଦିଆହେଇନି, ଶୁଖିକିରି କ'ଣ ହେଇଗଲାଣି, ଆଉ ଦିଆହେଇନି। ଏଇଟା ଗୋଟେ ନୂଆ ଗଛ ମୁଁ ଆଣିଛି, ଏଇଟା ନୂଆ ଆଣିଛି, ଆଉ ଗୋଟେ ଏପଟେ ରଖିଛି, ସେପଟେ ନୂଆ ଆସିଛି। ତ ଦେଖିପାରୁଥିବେ, ଆଜି ଏଗୁଡ଼ା ସବୁ ଧୋଇକି ମୁଁ କେମିତି ଲଟକେଇକି ରଖିଛି। ଦୁଇଟା ଯାକ ଧୁଆ ହେଇଯାଇଛି। ଏଇଠି ଧୋଇ ଧୋଇ ବ୍ରସ୍ ମାରି ମାରି ମୁଁ ସବୁ ଅଧା ଗୁଡ଼ା କ'ଣ ଗୋଟେ ଲାଗିଛି ଅଧା ଅଛି। ଏଇଠି ଏ ମୁଣ୍ଡରୁ ସେ ମୁଣ୍ଡ ଶୁଖେଇଛି ପର୍ଦା ଗୁଡ଼ା। ଆଉ ଏଇଠି ସବୁ ଲାଗିଛି ଗଛ, ଏଇଠି ଦେଖିପାରୁଥିବେ। ଏସବୁ ନୂଆ ଗୋଟେ ଗୋଟେ ଆଣିଛି, ଲଗେଇଛି। ଏଇ ଗଛଟା ମୁଁ ଯେତିକି ଆଗକୁ ଆଣୁଛି, ପବନରେ ସେତିକି ପୁରା ମାଡ଼ି ବସିଲାଣି, ନଇଁ ସାରିଲାଣି, ଗଛଟା ଭାଙ୍ଗିଗଲାଣି, ଆଉ କିଛି ନାହିଁ। କ'ଣ କରିବା? ଆଉ ଇଏ ଗୋଟେ ଏଇଠି ନଟର ପଟର ହଉଛି, ଶୋଇଛି, ଗଡ଼େଇ ତଡ଼େଇ ହଉଛି ବସିକି। ଏବେ ଟାଇମ୍ ହେଲାଣି 6ଟା ପରେ, ଗଡ଼େଇ ପଡ଼େଇ ହଉଛି, ବେଳ ଗଲାଣି, ଉଠି ପଡ଼। ଆଉ ଆମର ଏମିତି ପଦାରେ ସବୁ ଶୁଖା ହେଇଛି, ଆଉ ଦେଖିପାରୁଥିବେ। ଆଉ ପୁରା ସେ ମୁଣ୍ଡରୁ ନେଇକି ଦିଟା ଦିଟା ପରଦା ଏମିତି ଶୁଖା ହେଇଛି, ଦେଖିପାରୁଥିବେ। ଯା।
खाल तो पिए।
ନଡ଼ିଆ ପାଣିଟା ପିଉଥିଲି ମ।
लाइट लगाओ रे।
ବନ୍ଦ କଲେ ସାମନେ ଭିଡ଼ିଓ ବନ୍ଦ ଦିଅ। ଦେଖିବୁ ନା କଣ? ଆଜି ବନିବ?
कोकोनट। कोकोनट, काकरा काकरा।
ଆଜି ଆମର କାକରା ପିଠା ବନିବ।
ସୁଜି।
ଏଇଟା ସୁଜି ଅଧେ ଆଉ ଏଇଟା ଗୋଟେ ଅଛି ନଡ଼ିଆ ପାଣିଟା, ମୁଁ ଏକୁଟିଆ ପୁରା ପିଇଦେବି।
ଉତ୍ତମ ସୁଜି। ए हे, हमका एक भी नहीं दी।
ଚାଲ, ବନେଇ ସାରିଲା ପରେ ବସୁଛି ଲଗାଇକି ତ।
चिक्की चिक्की।
ଠାକୁରଙ୍କୁ ଚଢା ହେଇଥିଲା ପ୍ରସାଦ। ବାସ୍, କପିରାଇଟ ମାରିବ।
हाँ।
ଦେଖନ୍ତୁ ସାଙ୍ଗମାନେ, ବନଉଛି ମୁଁ ଆଜି କାକରା ପିଠା। ତ ଦେଖିପାରୁଥିବେ, ଏତିକି ବନେଇ ସାରିଲାଣି, ଆଉ ଏତିକି ବନୁଛି। ତ ଏମିତି ମୁଁ ବନଉଛି ନଡ଼ିଆ ଫଡ଼ିଆ ପକେଇକି। ଦେଖନ୍ତୁ, ୟାର ରେସିପିଟା ତ ମୁଁ ଆପଣମାନଙ୍କ ସହିତ ଦେଇପାରିଲିନି, କାହିଁକି ନା ଆପଣମାନେ ଜାଣିଥିବେ କେମିତି କାକରା ପିଠା ବନୁଛି। ତ ମୁଁ କ'ଣ ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓରେ ପଠେଇ, ତ ଆପଣମାନେ ସେଇଥିରୁ ଦେଖିନେବେ। ଦେଖନ୍ତୁ, ଫଟାଫଟ ବନେଇବାକୁ ପଡୁଛି। ସରିଗଲାଣି, ଆଉ ଚାରି ପାଞ୍ଚଟା ଅଛି ଏତିକି। ଆମର କ'ଣ କ'ଣ ୱାଲପେପର ଲଗା ହେଇଥିଲା ଦେଖିଦେବୁ ଟିକେ ସେଠି। ଏମିତି ଦେଇକି ତାପରେ ଏମିତି ମୁହଁଟା ମୁଜିଦେବେ। ଦେଖିପାରୁଥିବେ, ସେଠା ବନିକି ତାପରେ ଯେତେବେଳେ ଛାଣିବା, ସେତେବେଳେ ଆପଣମାନେ ଦେଖୁଛି ମୁଁ କେମିତି ଛାଣୁଛି। ଚାଲ। ବାସ୍, ତ ଦେଖିପାରୁଥିବେ ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। ଏବେ କାକରା ପିଠା କାଢ଼ିଦେବା। ଗୋଟେ ଭାରି ହେଇଗଲାଣି। ଏଇଠି କାଢ଼ିଦେଲି ଚାରିଟା। ଫୁଲିଛି ବଢ଼ିଆ, ଦେଖିପାରୁଥିବେ, ବଢ଼ିଆ ସେ ଫୁଲିଛି। ଏଇଠି ଗୋଟେ ଭାରି ହେଇଗଲାଣି, ତାପରେ ଆଉ ପକେଇବା। ଆଉ ଆଜି ବହୁତ ଗୋଟେ ବନେଇ ଦେଇଛି। ଗୋଟେ ନଡ଼ିଆ, କିଲେ ସୁଜି, କିଲେଠୁ ଟିକେ କମ୍ ହେବ ସାୟଦ, ନା 1 କିଲୋ ହେବ ସାୟଦ। ତାପରେ ଦେଖିପାରୁଥିବେ ଏଇଠି ଅଛି ଏତିକି, ଆହୁରି ଥାଳି ଫୁଲ। 1 କିଲୋ ସୁଜି, ଗୋଟେ ନଡ଼ିଆ ଆଉ 1 କିଲୋ ଚିନି। ଅଳ୍ପ ଚିନି ପକେଇଛି, 250 ମାନେ 800 700 ଗ୍ରାମ ଖଣ୍ଡେ, 700 800 ଗ୍ରାମ ଖଣ୍ଡେ ଚିନି। ଟିକେ ମିଠା ହେଲେ ଭଲ ଲାଗେ ନା, ତ 1 କିଲୋରୁ ଅଳ୍ପ ଟିକେ ଚିନି ବଞ୍ଚିଛି। ଆଉ ତ ଏମିତି ପୁଣି ଏଗୁଡ଼ା ଛାଡ଼ିଦେଲି। ଓ ମାଇ ଗଡ଼୍, ମୋତେ ତ ତେଲକୁ ବହୁତ ଡର। ଗୋଟେ ସାଥିରେ ଏଇ କଡ଼େଇଟାରେ ଗୋଟେ ସାଥିରେ କେତେଟା ପକେଇଛି ଦେଖିପାରୁଥିବେ। ଏଇଠି ଆଉ ଥରେ ପକେଇଲି ଗୋଟେ ଭାରି, ଆଉ ଏତିକି ଅଛି, ଆହୁରି 2 3 ଭାରି ଖଣ୍ଡେ ହେବ, 3 ଭାରି ଖଣ୍ଡେ ହେବ। ଗୋଟେ ଗୋଟେ ଫାଟି ଯାଇଛି। ତ ଏଇ ଦେଖିପାରୁଥିବେ, ଏଇଠି ବନେଇକି ହେଇଗଲା ରେଡ଼ି। ଏତିକି ହେଇଛି, ଫୁଲିଛି ବି କାକରାଟା। ଆଜି ଟିକେ ସଣ୍ଡେ ଥିଲା ତ ମୋ ହବି କହିଲେ କ'ଣ ଟିକେ ବନା ଖାଇବା ପାଇଁ। ତ ଡେଲି ସଣ୍ଡେରେ ସଣ୍ଡେ ଆମେ ଚକୁଳି ପିଠା ବନାଏ, ତ ଆଜି କାକରା ପିଠା ଟିକେ ବନେଇଦେଲି। ଆଉ ବନିକି ହେଇଗଲା ରେଡ଼ି କାକେରା ପିଠା। ମୋ ହବି ଖାଇ ବି ସାରିଲେଣି ଏଥିରୁ ତିନି ଚାରିଟା, ମୁଁ ଖାଇସାରିଲିଣି ଦୁଇ ତିନିଟା। କିନ୍ତୁ ଏଇଠି ଖାଲି ତ ବୁହିଁ ବୁହିଁ ଖାଉଛନ୍ତି। ଆଉ ଆସୁ ଆସୁ ଚାରି ପାଞ୍ଚ ଛଅଟା ଖାଇସାରିଲେଣି ବୁହିଁ ବୁହିକା, ତାଙ୍କର ବହୁତ ଫେଭରେଟ୍। ଚାଲ ନେଇକି କିଚେନରେ ରଖିଦେବା। ମୁଁ ଭିଡ଼ିଓ ବନେଇବାକୁ ଆଣିଥିଲି ଏଇଠି ଲାଇଟ୍ରେ ରଖିଦେବା। ଏଇଠି ଅଛି ରେ ପିଠା ଗୁରା, କୋଉଥିରେ ଭର୍ତ୍ତି କରିଦେବ ଗୋଟେ। ଆହୁରି ଡାଲି ଫୁଟା ହବ ଆସିଲେ।